ତାପରେ ଆମର ବହୁତ ଦୂରରୁ ଆସିଛନ୍ ଆମର ବନ୍ଧୁଟିଏ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ପରମ ମିତ୍ର, ଗୋଟେ ଆଶ୍ରମରେ ପାଠ ପଢୁଥିଲେ।
ଦାଦା ହଁ। ହଏ।
ସାଙ୍ଗେ ନା ଦୁଇ ଲୋକ କେନେ ଗଲେ ବି ସାଙ୍ଗେ।
ହଁ।
ଛଣା ଖେଦା ନେଇ ହଉଥି। ମାତ୍ର କୃଷ୍ଣ କା ଯେ ମହାଜନ ହେଲା ଆର ସୁଦାମା କା ଯେ ଗରିବ ହେଲା। ଡନ୍ ନମ୍ବର 1, ମେରା ନାମ ଶ୍ୟାମ। ହ୍ୟାଲୋ।
ଆରେ ଦ୍ୱାର ପାଲୋ,
ହଁ।
कन्हैया से कह दो, इधर से सुदामा गरीब गया है। अरे द्वार पालो, कन्हैया से कह दो, इधर से सुदामा गरीब गया है, इधर से सुदामा गरीब गया है। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଯେତେବେଳେ ଛୁଆ ଥିଲେ, କେବଳ କୃଷ୍ଣ ସୁଦାମା ବୋଲି ନାହିଁ, କୃଷ୍ଣଙ୍କର ଅନେକ ସଖା ମାନେ।
ହଁ।
ଅଷ୍ଟ ସଖା ଗୋ।
ହଁ।
ଅଷ୍ଟ ସଖା, ସୁଦାମା, ସୁବାଲା, ସୁବାହୁ, ଏନ୍ତା କରି କେତେ ନେ କେତେ ତାହା ଅଛନ୍।
ସମସ୍ତେ ପାଠ ପଢି ଯାଇଥିଲେ ଅବନ୍ତୀ ନଗର।
ହଁ।
ଅବନ୍ତୀ ନଗରରେ ତାଙ୍କର ଗୁରୁ ଥିଲେ ସାନ୍ଦୀପନୀ।
ହଇ ଗୋ।
ତ ଦିନେ ସମସ୍ତେ ପାଠ ପଢୁଥିଲେ।
ହଁ।
ତ ଦିନେ ସେଇ ରାଜ୍ୟରେ ଗୋଟେ ଗରିବ ବୁଢୀଟେ ଥାଏ।
ହଇ।
ଭିକ୍ଷା ମାଗି ମାଗି ତା ଦିନ ଯାଉଥାଏ।
ହଁ।
ଦିନେ କରି ସେ ଭିକ୍ଷା ନେଇ ମିଳିଲା।
ହଇ।
ତ ସେ ଗରିବ ବୁଢୀ ଗୋଟେ ମୋଟଲାରେ ଚନା ଖନ୍ଦି କରି ରଖିଥାଏ।
ହଁ।
ତ ସକାଳ ପାଇଲେ ମୋର ପରିବାରକେ ମୁଇଁ ଖାଇମି ଆଉ ମୁଇଁ ସୁଖେ ରହିମି।
ହଁ।
ତ ସେ ଦିନକ ଘଟଣା କାଣା ହେଲା?
କାଣା ହେଲା?
ସେ ରାଜ୍ୟରେ ଚୋର ମାନେ ଆସିକରି ଉତ୍ପାତ ହେଲେ।
ହଁ।
ତ ଇଟା ସୁନା ଗହଣାକେ ଗଣ୍ଠେଇଛେ ବୋଇଲେ ଚୋର ମାନେ, ଆଉ ସେ ଗରିବର ଚନାକେ ନେଇକରି ଫେରାଲ।
ହଇ।
ହଁ।
ଗୋଟେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଛନ୍, ସେ ଚନା ମୁଟଲାକେ ସେ ଜାଗାରେ ଛାଣିଦେଲେ।
ହଁ।
ତ ସେନୁ କାଣା ହେଲା?
କାଣା ହେଲା?
ସେ ବୁଢୀଟା ଅଭିଶାପ ଦେଲା।
ହଁ।
ବ୍ରାହ୍ମଣୀଟା।
କାଇଁ ବୋଲି ଗୋ?
ତ ଯେତେବେଳେ ଅଭିଶାପ ଦେଇଛେ, ମୁଇଁ ତ ଗରିବ ଲୋକ, ସାମାନ୍ୟ ଚନାକେ ଚୋରି କରି କରି ଚୋର ମାନେ ନେଇଗଲେ,
ହଁ।
ନେଇଛନ୍।
ଯିଏ ଯଦି ଏଇ ଚଣାକେ ଖାଇବା ସେ ନିହାତି ଭାବରେ ମୋର ପରି ଦାରିଦ୍ର ହେଇଯିବ।
ସେଇ
ହଇ ଗୋ।
ତ ଇ କଥାକେ ସୁଦାମା ଜାଣିଲେ।
ହଁ।
କୃଷ୍ଣ ସେ ମୁଟଲାକେ ପାଇଥିଲେ।
ହଇ।
ଯଦି କୃଷ୍ଣ ତ ଜଗତର କରତା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ବୋଇଲେ କୃଷ୍ଣ ଯଦି ଚନା ଖାଇବେ ବୋଇଲେ କୃଷ୍ଣ ଗରିବ ହେଇଯିବେ।
ହଁ। ମାଲିକ।
ଦରିଦ୍ର ହେଇଯିବେ।
ହଁ।
ବୋଇଲେ ନିଜେ ସୁଦାମା
ନିଜେ ସୁଦାମା ନିଜେ ସେ ଚଣାକେ ଭକ୍ଷଣ କଲେ।
ହଇ ଗୋ।
ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୁରୁମା ଦେଲା ଚନା, ଛଳନାରେ ଚନା ଦେଇଛନ୍, ଚନା ଯେ ଖାଇବ ସେ ଦରିଦ୍ର ହେଇଯିବା। ସୁଦାମା ବୋଇଲେ ମୁଇଁ ପଛେ ସବୁ ଚନା ଖାଇଦେସି, ମୋର ସାଙ୍ଗକେ ନେଇ ଦିଏ। ବୋଇଲେ ନିଜେ ସୁଦାମା ସେଇ ମାୟା ଚନା ଖେଲେ ବୋଲି ଦରିଦ୍ର ହେଇଗଲେ, କୃଷ୍ଣ ନେ ଖାଇ ବୋଲି ପରେ ମହାଜନ ହେଇଗଲେ।
ହଁ।
ତାପରେ ସୁଦାମା ବହୁତ କଷ୍ଟରେ ତାଙ୍କର ଜୀବନ ଯାପନ ହେଲା।
ହଇ ଗୋ।
ଯାପନ କରୁଥିଲେ।
ତାପରେ କୃଷ୍ଣଙ୍କର ପାଶକେ ଯାଇଛନ୍।
ହଁ।
ବୋଲେ ତାଙ୍କ ସ୍ତ୍ରୀ କହିଲେ ଗୋ, ନେ ହୋ ସ୍ୱାମୀ, ଇ ତମର ମେନ୍ ଦୋସ୍ତ ମେନ୍ ସାଙ୍ଗ ବଲସ କୃଷ୍ଣ କେ ଯେ ହେ ବିଚରା ଯେ ଦ୍ୱାରିକାରେ ରାଜା ହେଇଛେ, ଆମେ ଗରିବ ହେଇଛୁ ଯେ କମ ସେ କମ ତମର ସାଙ୍ଗ ଘରକେ କିଛି ହେଲେ ଟଙ୍କା ହେଲେ ମାଗି ଯା। ବୋଇଲେ ତୁ ସୁଦାମା ନେ ବୋଲେ ଗୋ, ନେଇ ରେ ଭାଇ, ସେ କଥା ମୋର ହୋଇ ପାରିବ ନାହିଁ, ମୁଇଁ ଭିକ୍ଷା ମାଗି ନାଇଁ ପାରେ।
ମୁଇଁ ମାଗି ନାଇଁ ପାରେ। ତ ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ ତାଙ୍କର ସଖାର କଥା।
ଆରୁ ତାଙ୍କର କନ୍ୟାର କଥାକେ ମାନିକରି ଦିନେ ଗୋଟେ ଗଲେ ସୁଦାମା ତ ନିଜର ବନ୍ଧୁ ଘରକେ ଯିବେ ଯେ କାଟା ଧରି କରି ଯିବେ। ହଁ, ଭୂତ ବଜାନି କରି ଯାଇଥିଲେ।
पहली मुट्ठी लेते ही प्रभु ने स्वर्ग सुदामा की नाम किया है। दूसरी मुट्ठी लेते ही प्रभु ने वैभव मित्र को सौंप दिया है। तीसरी मुट्ठी में देने लगे जो, तीसरी मुट्ठी में देने लगे जो वैकुंठ लक्ष्मी ने रुच लिया है। अपना निवास दान में दे रहे, कैसा दानी है मेरा पिया है। अपना निवास दान में दे रहे, कैसा दानी है मेरा पिया है।
ତାଙ୍କର ସଖାକେ ଦେଖାବା ପାଇଁ ଯାଇଛନ୍, କେବଳ ଖୁଦ ଭଜା ନେଇକରି ଯାଇଥିଲେ।
ଖୁଦ ଭଜା ଗରିବ ଲୋକ କାଇଁ ପାଇବା ଯେ ହେନ୍ତା ହେଲେ ଗୋଟେ ଜିନିଷ କରି ଦଉଛେ ସ୍ୱାମୀ, ଆମ ଘରେ ତ କିଛି ନି, ଖୁଦ ଭଜା ନଉଛେ ଯେ ଖୁଦ ଭଜା ଭାରି ପ୍ରିୟ କୃଷ୍ଣଙ୍କର, ହେଥିଲାଗି ଖୁଦ ଭଜା ନେଇ କରି ଗଲେ
ହଁ।
ଗୋଟେ ମୁଠା କୃଷ୍ଣ ଖାଇଲା ପରେ ବୈକୁଣ୍ଠକେ ସୁଦାମାଙ୍କର ନାମରେ କରିଦେଲେ।
ନାଁରେ କରିଦେଇଥିଲେ ନା।
ହଇ ଗୋ।
ଆଉ ଦୁସରା ମୁଠା ଖାଇଲା ପରେ ସବୁ ତାଙ୍କର ଯେତେ ବି ସଖା ସଙ୍ଗତ ସମସ୍ତଙ୍କୁ ତାଙ୍କୁ ଦେଇଦେଲେ।
ହଁ।
ତେନକେ
ଆଉ ତିନି ମୁଠା ଯେତେବେଳେ ଖାଇବି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍ ମୋର ବୈକୁଣ୍ଠ ପୁରକେ ମଧ୍ୟ ଦେଇଦେବି ବୋଇଲେ,
ରୁକ୍ମଣୀ ନିଜେ ଜୁଡ଼ି କରି ନେଇ ଗଲେ। ହଁ
ହଁ।
ତ ମା ଲକ୍ଷ୍ମୀ ତାଙ୍କୁ ଅଟକାଲେ ଯେ
ହଁ, ରୁକ୍ମଣୀ
ହଇ ଗୋ।
ଆମର ଯଦି ବୈକୁଣ୍ଠପୁରକୁ ତୁମେ ଦେଇଦେବ ପ୍ରଭୁ,
ଆଚ୍ଛା, ତମର ସାଙ୍ଗ ଘର କାହଲାଟା ସବୁ ତମେ ଖାଇବ ନା, ଆମକେ ବି ତ କିଛି ଦରକାର ବୋଇଲେ ରୁକ୍ମଣୀ ଅଧା ଛଣେଇ କରି ନେଇ ଗଲେ ସେ ଖୁଦ ଭଜା।
ହଁ, ନହେଲେ ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣ ସୁଦାମାକେ ସବୁ ସପି ଦେଇଥିଲେ।
ହଁ ହଁ।
କେନ୍ କାରଣ ଲାଗି ସୁଦାମା ଗରିବ ହେଲେ? ନିଜର ସଖାକେ ବଞ୍ଚାବା ପାଇଁ
କେନ୍ ଜାଗା ଲାଗି?
ସେ ଚୁରୁମା ହାତେ
ସେ ଚଣା ଖାଇଥିଲେ ବୋଲିକରି କୃଷ୍ଣ ହେଲେ ମହାଜନ ଆଉ ସୁଦାମା ହେଲେ ଗରିବ।
ସୁଦାମା ହେଲେ ଗରିବ। ହଁ।
ଏ ନନୀ, ଆରେ ବେନି ପାଦ ପଦ୍ମ ତିନି,
ଓ ହଏ ହଏ।
ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମୋ ନବ ଚଇଲା, আর ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ଲୋ, ଇମା ରାଧିକା ବଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବଲିନ ମାତା ମୋହର, ଇମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା, ଆଗ ତପେ ତ ସହଇ ନନି ବର ଦେଲେ ବି,
ପିତା ଅଟଇ। ମାତା ତୋହର। ହଁ ହଁ। ବିହି।
ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ପଚାରୁଛ।
ଏ କାଁ ହଉଥିସ ଆଇଲା ବେଲେ ମୁଇଁ ଦେଖୁଛ ମୋ ନନ୍ଦ ପିଛା ତୁମେ ଛାଡ଼ବାର ତରା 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 ତରା।
ଏ ତୋର ନନୀର ତୋରା ତୋରା ମୁଇଁ ହେସି।
ଆର୍ କିଏ ସେ?
ଏ ମା ପର ନାଲି ତୋରାର ଗନ୍ଧରି କାଦୁ।
ମା ପର କୁହାଲୁ ନା ତ।
ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା।
ଚୁପ ମା ପର ଟେଣକ ମୁଡ଼ି।
ଏ କୁହା ଭେଜା, ଏ କୁହା ଭେଜା।
ଏ ବାଟି ଚେରେ, ଏ ବାଟି ଚେରେ।
ଏ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟରେ ମୋର ମା କେ 11ଟା ଝିଅ ହେଇଥିଲେ।
11ଟା ଝିଅ।
11ଟା,
ଏ ମା କେତେଟା
ହଁ।
11ଟା।
ଏନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ, କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା।
କାଇଁ
ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
କାହିଁକି ଦ୍ୱାପର ଯୁଗେ କ୍ରିକେଟ ଖେଳିବେ ଗୋ?
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମା କେ, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ।
ଏ ମା ତମର ମା କେ ବଲି ଚିନ୍ତା ନେଇ, ଯେ ମା କେ ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ କରମା କହ।
ଧାତ ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଭାଗ୍ୟ ଲେଖା ହେଇଥିବା ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଭୋଗି କରି ଯିବାକେ ପଡବା।
ହଁ। ହଇ ଗୋ।
ଯେତେବେଳେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରକେ ପୁଅଟେ ହେତା ବୋଲେ ମୋର ବଂଶ ରକ୍ଷା ହେତା ବୋଲିକରି।
ହଁ। ରକ୍ଷା ହେତା।
ମା ମାନେ ନିଜେ ପୁଅଟେ କାହିଁକି ଖୁସନ୍ ଜାଣିଛ?
କାଇଁ ଗୋ?
ମା ବାପା କେଁ ଯେ ପିଲା ଖୋଜସନ୍।
କାହିଁକି ଖୁସନ୍?
ହେ ପ୍ରଭୁ ଭଗବାନ, ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ
ହୁଁ ହୁଁ ହେଇ
ହଁ।
ଆନତା, ମୋର ପିଲା ଯାତା ଢାବାନେ ମଦ ପିତା ଆତା, ବାଟେ ଆକ୍ସିଡେଣ୍ଟ ହେତା, ମରତା।
ମା ମାନେ ହେନ୍ତା ଭାବେ ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୋଜସନ୍, କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ଦେଖ ତ। ହଁ ହଁ। ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ହେଇଯାଇଛେ।
ହଁ। ଏ ଭଗବାନ, ତମେ 12 ନମ୍ବର ଝିଅ ହେଲେ ତମ ନାଁ କାଣା ଥିଲା?
ଦେଖ, ମୁଇଁ ହଉଛି ଆମ ଘର 12 ନମ୍ବର ପିଲା।
ଇ ତମର ମା 12 ପଟ ପକା ଲାଗो।
ଏ ଆରେ ଗିଆ ବୁଲେ ଯେ ପକାବେ କେ ଜନ୍ମ କରିଥିଲି। ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନିହ ମୋର ନାମ ଯେଗ କାନ୍ତି ଅଟଇ। ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଗେଲେ ଇଲ ହେଲେ ଜଳ ମତେ ଠେଲି ଦେଲେ।
ଭରି।
ନଣନ୍ଦ ହେଲେ ଜଳ ମତେ ଠେଲି ଦେଲେ,
ଏ ମା କା ବଲବା ଇ ତୋର? ଏ ଟାମି ଦେଖ, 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 ପୋତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସର କେଟି ଦେବୀ ମୋର କୋଟି।
ଗେଲେ ଇଲ ହେଲେ ଜଳ ମତେ ଠେଲି ଦେଲେ। ରାଧେ ଏ ସୁରନନୀ, ତ ମୁଇଁ ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର, କିନ୍ତୁ
ହଁ ହଁ। ହଇ ଗୋ। ହଁ। ହଇ ଗୋ।
ଏ ମା କେ ଝକାସ ମାଲ ମନେ
ଏ ମୋର ଭଉଣୀ ମାନେ ତମକୁ ମାନ ଲାଗୁଛନ୍?
ନାଇଁ ଗୋ, ବୋଲେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ ହଁ। ହଇ ଗୋ। ହେଲେ କେନ୍ତା ଦିଖୁଥିଲ?
ଏ ମା କେନ୍ତା ଦିଶୁଥିଲା ବତାମି।
କେନ୍ତା ଗୋ?
ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ, ମୋର 11ଟା ଝିଅ ଜନ୍ମ ହେଲା, ସମସ୍ତେ ସୁନ୍ଦର।
କାଣା କଲେ? ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସନ୍ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରି ଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ନେଇ ଆସନ୍। ହଁ ହଁ। ଭରିଦେଲେ ଗୋ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନିହ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ତାର
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ପଦ୍ମବନ
ଆଗ ଘରକୁ ତା ନେଲା ନରି ଚଞ୍ଚଳାକୁ ଦେଲା, ଗେଲେ ଇଲ ହେଲେ ଚଞ୍ଚଳାନନ୍ଦ ହଇଲା।
ଦେଲା।
ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହଇଲା। ଏ ନନି ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ତ ଏନ୍ତା ଭାବରେ ଦିନେ କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଁ। ଚଢଉଥିଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ରାଧା ସେଇ ପଦ୍ମ ଫୁଲରେ ଥିଲେ।
ହଁ ହଁ। ଥିଲେ ଗୋ।
ରାଧାଙ୍କୁ ପଦ୍ମ ଫୁଲରେ ଉଠେଇକରି ତାଙ୍କ ସ୍ତ୍ରୀକେ ନେଇକରି ଦେଲେ ଚଞ୍ଚଳାକୁ।
ହଁ ହଁ। ଚଞ୍ଚଳ।
ଚଞ୍ଚଳା ମତେ ପାଳି ପୋଷି କରି ବଡ କରିଛି।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ।
ଏଇଟା ହେଲା ମୋର ଜନ୍ମ କଥା ଲୋ ବାଣୀ।
ରାଧିକା। ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ ହୁଁ ଆହାରେ ଝୁମରା
ରଜବତୀ ହେଲା ସମୟରେ କାଏ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ।
ହଁ, ସେ କଥା ଟିକେ କହ ତ।
ଯେତେବେଳେ